ଭାରତ ଇଂଲଣ୍ଡ ପଞ୍ଚମ ଭେଟ, ସେମିଫାଇନାଲରେ ହେବ କଡା ଟକ୍କର। 2022 ପରାଜୟର ପ୍ରତିଶୋଧ ନେବ ଭାରତ। ଶେଷ ହୋଇଛି ଟି20 ବିଶ୍ୱକପ୍ର ସୁପର 8 ରାଉଣ୍ଡ। ବିଦାୟ ନେଇସାରିଛନ୍ତି 16ଟି ଦଳ। ସେମିଫାଇନାଲରେ ଏଣ୍ଟ୍ରି କରିଛନ୍ତି ଚାରି ଟିମ୍। ଦକ୍ଷିଣ ଆଫ୍ରିକା, ଆଫଗାନିସ୍ତାନ, ଭାରତ ଓ ଇଂଲଣ୍ଡ ସେମିରେ ପ୍ରବେଶ କରିଛନ୍ତି। ଭାରତୀୟ ସମୟ ଅନୁଯାୟୀ 27 ତାରିଖ ଦିନ ଉଭୟ ସେମିଫାଇନାଲ ଖେଳାଯିବ। ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହେବେ ଦକ୍ଷିଣ ଆଫ୍ରିକା ଓ ଆଫଗାନିସ୍ତାନ। ଏହି ମ୍ୟାଚ୍ 27 ଜୁନ୍ ସକାଳ 6ଟାରେ ଆରମ୍ଭ ହେବ। ସେହିପରି ଭାରତ ଇଂଲଣ୍ଡ ମ୍ୟାଚ୍ ରାତି 8ଟାରେ ଖେଳାଯିବ। ଦକ୍ଷିଣ ଆଫ୍ରିକା ତୃତୀୟ ଥର ପାଇଁ ସେମିଫାଇନାଲ ଖେଳିବାକୁ ଯାଉଛି। 2009, 2014ରେ ଦକ୍ଷିଣ ଆଫ୍ରିକା ସେମିରେ ପ୍ରବେଶ କରିଥିଲେ ହେଁ ଫାଇନାଲରେ ପହଞ୍ଚିବାରେ ବିଫଳ ହୋଇଥିଲା। ସେହିପରି ଆଫଗାନିସ୍ତାନ ପ୍ରଥମ କରି ଖେଳିବ ସେମିଫାଇନାଲ। ଉଭୟ ଦଳ ପାଇଁ ଏହି ମ୍ୟାଚ୍ ଯେତିକି ସ୍ମରଣୀୟ ରହିବ, ତାଠାରୁ ଅଧିକ ଚ୍ୟାଲେଞ୍ଜପୂର୍ଣ୍ଣ ମଧ୍ୟ। ତେବେ ଭାରତ ଓ ଇଂଲଣ୍ଡ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମୁକାବିଲା ମଧ୍ୟ ରହିଛି। 2022 ସେମିଫାଇନାଲ ପରାଜୟର ପ୍ରତିଶୋଧ ନେବ ଭାରତ। ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ମୁକାବିଲା ସବୁବେଳେ ରହିଛି ଖୁବ୍ ରୋମାଞ୍ଚକର। ଦିନିକିଆ ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫି ଓ ଟି20 ବିଶ୍ୱକପ୍ରେ ଉଭୟ ଦଳ ସାମ୍ନାସାମ୍ନି ହୋଇଛନ୍ତି। ଟି20 ବିଶ୍ୱକପ୍ରେ ଉଭୟ ଦଳ ପରସ୍ପରକୁ ପଞ୍ଚମ ଥର ପାଇଁ ଭେଟିବାକୁ ଯାଉଛନ୍ତି। 2007 ଟି20 ବିଶ୍ୱକପ୍ରେ ଉଭୟ ଦଳ ସୁପର 8 ରାଉଣ୍ଡରେ ପରସ୍ପରକୁ ଭେଟିଥିଲେ। ଭାରତ ସେହି ମ୍ୟାଚ୍କୁ 18 ରନ୍ରେ ଜିତିଥିଲା। ଷ୍ଟୁଆର୍ଟ ବ୍ରଡଙ୍କ ଓଭରରେ ଯୁବରାଜ ସିଂ ଛଅଟି ଛକା ମାରିଥିଲେ ଓ 12ଟି ବଲ୍ରୁ ଅର୍ଦ୍ଧଶତକ ପୂରା କରିଥିଲେ। ୟୁବିଙ୍କ ଏହି ରେକର୍ଡ ଆଜି ପର୍ଯ୍ୟନ୍ତ ବଜାୟ ରହିଛି। 2009 ବିଶ୍ୱକପ୍ରେ ଉଭୟ ଦଳ ପୁଣି ସୁପର 8ରେ ସାମ୍ନାସାମ୍ନି ହୋଇଥିଲେ ଏବଂ ଇଂଲଣ୍ଡ 3 ରନ୍ରେ ବିଜୟ ହାସଲ କରିଥିଲା। 2012 ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟରେ ଉଭୟ ଦଳ ମଧ୍ୟରେ ମୁକାବିଲା ହୋଇଥିଲା। ଭାରତ 90 ରନ୍ରେ ଜିତିଥିଲା ସେହି ମ୍ୟାଚ୍। ରୋହିତ ଶର୍ମାଙ୍କ ଅପରାଜିତ 55 ରନ୍ ବଳରେ ଭାରତ ଚାରିଟି ୱିକେଟ୍ରେ 170 ରନ୍ କରିଥିଲା। ଜବାବରେ ଇଂଲଣ୍ଡ 14 ଓଭର 4 ବଲ୍ରେ 80 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ହରଭଜନ ସିଂ ଚାରୋଟି ୱିକେଟ୍ ନେଇ ବିଜୟରେ ସାଜିଥିଲେ କର୍ଣ୍ଣଧାର। ବାଂଲାଦେଶରେ ଅନୁଷ୍ଠିତ 2014 ବିଶ୍ୱକପ୍ରେ ଭାରତ ରନର୍ସ ଅପ୍ ହୋଇଥିଲା। ଇଂଲଣ୍ଡ ସୁପର 10 ରାଉଣ୍ଡରୁ ଆଗକୁ ବଢ଼ିପାରିନଥିଲା। 2016 ବିଶ୍ୱକପ୍ରେ ମଧ୍ୟ ସୁପର 10 ରାଉଣ୍ଡରେ ଉଭୟ ଦଳ ଭିନ୍ନ ଭିନ୍ନ ଗ୍ରୁପ୍ରେ ରହିଥିଲେ। ଇଂଲଣ୍ଡ 7 ୱିକେଟ୍ରେ ନ୍ୟୁଜିଲାଣ୍ଡକୁ ହରାଇଥିଲା। ସେହିପରି ୱେଷ୍ଟଇଣ୍ଡିଜ୍ 7 ୱିକେଟ୍ରେ ଭାରତକୁ ହରାଇଥିଲା। ଫାଇନାଲରେ ୱେଷ୍ଟଇଣ୍ଡିଜ୍ 4 ୱିକେଟ୍ରେ ଇଂଲଣ୍ଡକୁ ହରାଇ ଚାମ୍ପିୟନ ହୋଇଥିଲା। 2021 ବିଶ୍ୱକପ୍ ଆୟୋଜନ କରିଥିଲା ଭାରତ, ମାତ୍ର ସୁପର 12 ରାଉଣ୍ଡରୁ ଆଗକୁ ବଢ଼ିପାରିନଥିଲା। ଇଂଲଣ୍ଡ ସେମିଫାଇନାଲରେ ପ୍ରବେଶ କରିଥିଲା ଏବଂ ନ୍ୟୁଜିଲାଣ୍ଡଠାରୁ ପରାଜିତ ହୋଇ ବିଦାୟ ନେଇଥିଲା। 2022 ବିଶ୍ୱକପ୍ରେ ଇଂଲଣ୍ଡ ଚାମ୍ପିୟନ ହୋଇଥିଲା। ଏହା ପୂର୍ବରୁ ସେମିରେ ଭାରତକୁ ଭେଟିଥିଲା ଏବଂ 10 ୱିକେଟ୍ରେ ବିଜୟ ହାସଲ କରିଥିଲା। ତେବେ ଉଭୟ ଟିମ୍ ବରାବର ରହିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କିଏ ବିଜୟୀ ହେଉଛି। Bureau report, Prameya news 7 digital.